Hello students, welcome to my channel Advanced Studies Academy. Students, ଆଜି ଆମେ ଗଣିତ ଧାରା ବହିର 15 ନମ୍ବର ପାଠର ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମର ତୃତୀୟ ଭାଗକୁ ପଢ଼ିବା। ପାଠ ତୃତୀୟ ଭାଗର ନାମ ହେଲା ପ୍ରକୃତ ଭଗ୍ନ ସଂଖ୍ୟା ମାନଙ୍କର କ୍ରମସଜା। ତାହେଲେ ଚାଲନ୍ତୁ ଆମେ କୋର୍ସକୁ ଆସିବା ଷ୍ଟୁଡେଣ୍ଟସ୍। ଷ୍ଟୁଡେଣ୍ଟସ୍, ଏଇ ଚିତ୍ରକୁ ଦେଖିବା ଆମେ। କ'ଣ ଉଭୟ ଚିତ୍ରର ଭଗ୍ନ କଲର୍ କରିଥିବା ଅଂଶ ଉଭୟ ଚିତ୍ରରେ ସମାନ ଅଟେ ଷ୍ଟୁଡେଣ୍ଟସ୍? ନା, ବିଲକୁଲ ନୁହେଁ। ପ୍ରଥମ ଚିତ୍ରରେ କେତେ ଅଛି? ଭଗ୍ନ ସଂଖ୍ୟାରେ ଏହାକୁ ଲେଖିଲେ କେତେ ହେବ? କେତେ ଭାଗ ହେଇଛି ଏଇଟା? 6 ଭାଗ ହେଇଛି। ଆଉ ସେଥିରୁ କେତେ ଭାଗ ରଙ୍ଗ ହେଇଛି? 3 ଭାଗ ହେଇଛି। ଅର୍ଥାତ୍ ଏହା 3 ବିଭକ୍ତ 6, ଅର୍ଥାତ୍ 1 ବିଭକ୍ତ 2 ହେଇଛି। ଦ୍ୱିତୀୟ ଚିତ୍ରରେ କ'ଣ ହେଇଛି ଷ୍ଟୁଡେଣ୍ଟସ୍? କେତେ ଭାଗ ହେଇଛି? 5 ଭାଗ ହେଇଛି। ସେଥିରୁ ରଙ୍ଗ କେତେ ଭାଗ କରାହେଇଛି? 3 ଭାଗ କରାହେଇଛି। ଏଣୁ ଏହା ଭଗ୍ନାଂଶରେ ଏହା 3 ବିଭକ୍ତ 5, ଅର୍ଥାତ୍ ଇଏ 3 ବିଭକ୍ତ 6 ଆଉ ସେଇଟା 3 ବିଭକ୍ତ 5। ତେଣୁ ଉଭୟ ଏକା ନୁହେଁ। ଆଗକୁ ଦେଖିବା ଷ୍ଟୁଡେଣ୍ଟସ୍। ଏଇଠି ଦେଖିବା ଏକ ବିଭ ଏହାକୁ ତ ଆମେ ଆଗରୁ ମଧ୍ୟ ପଢ଼ିଥିଲେ ଷ୍ଟୁଡେଣ୍ଟସ୍। ଏହା ହେଉଛି 1 ବିଭକ୍ତ 2, ଏହା 2 ବିଭକ୍ତ 4, ଏହା 3 ବିଭକ୍ତ 6, 4 ବିଭକ୍ତ 8, 5 ବିଭକ୍ତ 10, 6 ବିଭକ୍ତ 12, ସମସ୍ତେ ଏକା ଅଟନ୍ତି ଷ୍ଟୁଡେଣ୍ଟସ୍। ଏମାନେ ସମସ୍ତେ 1 ବିଭକ୍ତ 2 ଅଟନ୍ତି। କାହିଁକି? ଏମାନଙ୍କୁ ଆମେ ଯଦି କ୍ଷୁଦ୍ର କରିବା, ଲଘିଷ୍ଠ କରିବା, ତାହେଲେ ଏମାନେ ସମସ୍ତେ 1 ବିଭକ୍ତ 2 ହେବେ ଷ୍ଟୁଡେଣ୍ଟସ୍। ଏମାନେ ସମସ୍ତେ 1 ବିଭକ୍ତ 2ର ସମ ଭଗ୍ନାଂଶ ଅଟନ୍ତି, ଯାହା 1 ବିଭକ୍ତ 2 ସଙ୍ଗେ ସମାନ ଅଟନ୍ତି ଷ୍ଟୁଡେଣ୍ଟସ୍। ଏଠିରେ ଆମେ ଦେଖିବା, ତାହେଲେ ଆମେ ତ ସମ ଭଗ୍ନାଂଶ ଜାଣିଲେ, ପୂର୍ବ କ୍ଲାସରେ ଆମେ ମିଶ୍ର ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ ଜାଣିଲେ। ତାହେଲେ ଆଜି ଆମେ ପ୍ରକୃତ ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ କିଏ ସାନ କିଏ ଏହାକୁ ଦେଖିବା। ଏଠି ଦେଖିବା ଷ୍ଟୁଡେଣ୍ଟସ୍, ରମେଶ କହିଲା 3 ବିଭକ୍ତ 5 ଲାଗି ଆଉ ସମ ଭଗ୍ନାଂଶ ଲେଖିବା ଦରକାର ନାହିଁ। ମୁଁ 1 ବିଭକ୍ତ 2 ଲାଗି ଯେଉଁ ସମ ଭଗ୍ନାଂଶମାନଙ୍କୁ ଲେଖିଛି ସେମାନଙ୍କ ମଧ୍ୟରେ 10 ହର ଥିବା ଭଗ୍ନ ସଂଖ୍ୟାଟି ହେଉଛି 5 ବିଭକ୍ତ 10। ତେଣୁ 3 ବିଭକ୍ତ 5 ଲାଗି ଯେଉଁ ସମ ଭଗ୍ନାଂଶ ହେବ, ତାହେଲେ ଅର୍ଥାତ୍ 1 ବିଭକ୍ତ 2ର ସମ ଭଗ୍ନାଂଶ ହେଲା 5 ବିଭକ୍ତ 10। ତାହେଲେ 3 ବିଭକ୍ତ 5ର ସମ ଭଗ୍ନାଂଶ ହେଲା, ହରକୁ 10 କଲେ ଲବ କ'ଣ ହେବ? 6 ହେବ। 6 ବିଭକ୍ତ 10। ତାହେଲେ ଷ୍ଟୁଡେଣ୍ଟସ୍, ଏଠି 5 ବିଭକ୍ତ 10 ଆଉ 6 ବିଭକ୍ତ 10, ବଡ଼ କିଏ ସାନ କିଏ ଷ୍ଟୁଡେଣ୍ଟସ୍? ଯଦି ଷ୍ଟୁଡେଣ୍ଟସ୍ ହର ସମାନ ଥିବେ ତାହେଲେ ଯାହାର ଲବ ବଡ଼ ସେଇ ସଂଖ୍ୟାଟି ବଡ଼ ହୁଏ ଷ୍ଟୁଡେଣ୍ଟସ୍। ମନେ ରଖିବେ ଏହାକୁ, ଆପଣମାନେ ମନେ ରଖିବେ। କ'ଣ? ଯଦି ହର ଦୁଇଟି ସଂଖ୍ୟାମାନଙ୍କ ମଧ୍ୟରେ ହର ସମାନ ଥାଏ, ଯାହାର ଲବ ବଡ଼, ଏହାକୁ ମନେ ରଖିବେ, ଦରକାର ପଡ଼ିଲେ ଲେଖି ପକେଇବେ, ସେହି ସଂଖ୍ୟାଟି ବଡ଼, ଏହାକୁ ମନେ ରଖିବେ। ଆମେ ସାନ ବଡ଼ କ୍ରମ ଜାଣିବା। ତାହେଲେ ଯଦି ଦୁଇଟି ସଂଖ୍ୟାମାନଙ୍କ ମଧ୍ୟରେ ହର ସମାନ ଥାଏ, ଯାହାର ଲବ ବଡ଼ ସେଇ ସଂଖ୍ୟାଟି ବଡ଼। ଯଦି ମୁଁ କହିବି 5 ବିଭକ୍ତ 10 ଓ 6 ବିଭକ୍ତ 10, ଏମାନଙ୍କର ହର ସମାନ ଅଛି, ତାହେଲେ ସଂଖ୍ୟାଟି କେଉଁ ସଂଖ୍ୟା ବଡ଼ ହେବ? 6 ବିଭକ୍ତ 10 ବଡ଼ ହେବ 5 ବିଭକ୍ତ 10ରୁ। ଆମେ ଆଗକୁ ଦେଖିବା ଷ୍ଟୁଡେଣ୍ଟସ୍।
ଏପରି ସଂଖ୍ୟା ନେବା ଷ୍ଟୁଡେଣ୍ଟସ୍, ଯାହାର ହର ସମାନ ନଥିବ କି ଲବ ସମାନ ନଥିବ। ସେମିତି ହେଲେ କିଏ ବଡ଼ କିଏ ସାନ ଆମେ କେମିତି ଜାଣିବା ଷ୍ଟୁଡେଣ୍ଟସ୍? ଯେପରି 5 ବିଭକ୍ତ 6 ଆଉ 7 ବିଭକ୍ତ 8 ଅଛି, ଏମାନଙ୍କ ମଧ୍ୟରେ କିଏ ବଡ଼ କିଏ ସାନ ଆମେ କ'ଣ କରିବା? ଲସାଗୁ ନିର୍ଣ୍ଣୟ କରି, 6 ଓ 8ର ଲସାଗୁ ନିର୍ଣ୍ଣୟ କରି ଏହାକୁ ସମହର କରିବା ଆଉ କିଏ ବଡ଼ କିଏ ସାନ ଚିହ୍ନିବା। ଯେପରି 8 ଓ 6, ଏହାର ଲସାଗୁ ହେଲା 24 ଷ୍ଟୁଡେଣ୍ଟସ୍। ତାହେଲେ 5 ବିଭକ୍ତ 6କୁ କାହା ସହିତ ଗୁଣନ କଲେ 24 ହେବ ଷ୍ଟୁଡେଣ୍ଟସ୍? 6 6 24। ତାହେଲେ ଆମେ ଲବକୁ ମଧ୍ୟ 4ରେ ଗୁଣନ କରିବା। ଏଠି 24 ହେଲା, ତ ଏଇଠି 20 ହେଲା, 20 ବିଭକ୍ତ 24। ତାପରେ 7 ବିଭକ୍ତ 8, 7 ବିଭକ୍ତ 8, 8କୁ କାହା ସହିତ ଗୁଣନ କଲେ 24 ହେବା? 3। ଲବକୁ ମଧ୍ୟ 3 ଗୁଣନ କରିବା, 7 ତିରି 21, 8 ତିରି 24। ତ ଏଠି 5 ବିଭକ୍ତ 6 ଅର୍ଥାତ୍ 20 ବିଭକ୍ତ 24 ଆଉ 7 ବିଭକ୍ତ 8 ଅର୍ଥାତ୍ 21 ବିଭକ୍ତ 24। କିଏ ବଡ଼ ଷ୍ଟୁଡେଣ୍ଟସ୍? 7 ବିଭକ୍ତ 8 ବଡ଼ ଅଟଇ ଷ୍ଟୁଡେଣ୍ଟସ୍। ଜାଣିଲେ? ଏହିପରି ଭାବରେ ସାନ ବଡ଼ କ୍ରମ ନିର୍ଣ୍ଣୟ କରାଯାଏ ଷ୍ଟୁଡେଣ୍ଟସ୍। ଆଚ୍ଛା ଷ୍ଟୁଡେଣ୍ଟସ୍, ଯଦି ହର ସମାନ ଥିବ ତାହେଲେ ଆମେ ସାନ ବଡ଼ ଚିହ୍ନଟ କରିପାରୁଛୁ। ଯଦି ହର ସମାନ, ଦୁଇ ଭଗ୍ନାଂଶ ଭିନ୍ନ ଭିନ୍ନ ଥିବେ, ତାହେଲେ ଆମେ ସାନ ବଡ଼ ନିର୍ଣ୍ଣୟ କରିପାରୁଛୁ ଷ୍ଟୁଡେଣ୍ଟସ୍। ଯଦି ଲବ ସମାନ ଥିବ ଷ୍ଟୁଡେଣ୍ଟସ୍, ଯେପରି 3 ବିଭକ୍ତ 8 ଆଉ 3 ବିଭକ୍ତ 2 ଅଛି ଷ୍ଟୁଡେଣ୍ଟସ୍, ଏଇ ସଂଖ୍ୟାମାନଙ୍କ ମଧ୍ୟରେ ବଡ଼ ସାନ କିପରି? ଏଠି ଦେଖିବା ଲବ ସମାନ ଅଛି କିନ୍ତୁ ହର ସମାନ ନୁହେଁ ଷ୍ଟୁଡେଣ୍ଟସ୍। ଏମାନଙ୍କ ମଧ୍ୟରେ ବଡ଼ ସାନ କିପରି ନିର୍ଣ୍ଣୟ କରିବା ଷ୍ଟୁଡେଣ୍ଟସ୍? ଏପରି ସଂଖ୍ୟା ଯଦି ଥାଏ, ଯଦି ଲବ ସମାନ ଥାଏ ଆଉ ହର ଅସମାନ ଥାଏ, ତାହେଲେ କିଏ ବଡ଼ କିଏ ସାନ କିପରି ନିର୍ଣ୍ଣୟ କରିବା ଷ୍ଟୁଡେଣ୍ଟସ୍? ଏଠି ଦେଖନ୍ତୁ, ଆମେ ବୁଝିବାକୁ ଗଲେ ଏଇଟା 8 ଭାଗରୁ 3 ଭାଗ ଆଉ ଏଇଟା ଗୋଟିଏ ସଂଖ୍ୟାର 2 ଭାଗରୁ 3 ଭାଗ। ତାହେଲେ କିଏ ବଡ଼ ହେବ ଷ୍ଟୁଡେଣ୍ଟସ୍? ଏଇଟା 8 ଭାଗରୁ 3 ଭାଗ। ଗୋଟିଏ ସଂଖ୍ୟାକୁ ଆମେ 8 ଭାଗ କଲା ଆଉ ରୁହନ୍ତୁ, ଗୋଟିଏ ସଂଖ୍ୟାକୁ ଆମେ 8 ଭାଗ କଲା ଆଉ 3 ଭାଗ ନେଲା, ଏତିକି। ଆଉ ଗୋଟେ ସଂଖ୍ୟାକୁ ଆମେ 2 ଭାଗ କଲା ଆଉ 3 ଭାଗ ନେଲା, ଅର୍ଥାତ୍ ଆଉ ଗୋଟିଏ ନେଲା, ତାହେଲେ କିଏ ବଡ଼ ହେବ ଷ୍ଟୁଡେଣ୍ଟସ୍? ଯେଉଁ ସଂଖ୍ୟାର ଲବ ସମାନ ଅଛି କିନ୍ତୁ ହର ସମାନ ନାହିଁ, ସାନ, ଯାହାର ହର ସାନ ସେଇ ସଂଖ୍ୟାଟି ବଡ଼ ଷ୍ଟୁଡେଣ୍ଟସ୍। ବୁଝିହେଲା? ଯଦି ଅଛି 3 ବିଭକ୍ତ 8 ଆଉ 3 ବିଭକ୍ତ 2, କିଏ ବଡ଼ ଷ୍ଟୁଡେଣ୍ଟସ୍? 3 ବିଭକ୍ତ 2 ବଡ଼ ହେବ ଷ୍ଟୁଡେଣ୍ଟସ୍। ଆମେ ଆଗକୁ ଦେଖିବା। ଆସନ୍ତୁ ଆମେ ଅଭ୍ୟାସ କାର୍ଯ୍ୟକୁ ଆସିବା ଷ୍ଟୁଡେଣ୍ଟସ୍। କିଏ ସାନ କିଏ ବଡ଼ ଆମେ ଚିହ୍ନ ବ୍ୟବହାର କରି ଲେଖିବା। ଏଠି ଅଛି 1 ବିଭକ୍ତ 3 ଓ 2 ବିଭକ୍ତ 5। କିଏ ସାନ କିଏ ବଡ଼ କିପରି ଜାଣିବା ଷ୍ଟୁଡେଣ୍ଟସ୍? ସମହର କରିବା। ଏମାନଙ୍କର ଲବ ସମାନ ନାହିଁ କି ହର ସମାନ ନାହିଁ, ତାହେଲେ ଏହାକୁ ଆମେ ସମହର କରିବା। 3 ଆଉ 5ର ଲସାଗୁ କେତେ ହେବ ଷ୍ଟୁଡେଣ୍ଟସ୍? 15 ହେବ ଷ୍ଟୁଡେଣ୍ଟସ୍। ତାହେଲେ 1 ବିଭକ୍ତ 3କୁ ହରକୁ 15 କଲେ କାହା ସହିତ ଗୁଣନ କରିବା? 5 ଦ୍ୱାରା। ତାହେଲେ ଲବକୁ ମଧ୍ୟ 5 ଦ୍ୱାରା ଗୁଣନ କରିବା। ତାହେଲେ ନୂତନ ସଂଖ୍ୟା କେତେ ହେବ? 5 ବିଭକ୍ତ 15 ହେବ। ଆଉ 2 ବିଭକ୍ତ 5କୁ କଲେ କ'ଣ ହେବ? କାହା ସହିତ ଗୁଣନ କରିବା ଆମେ? 3 ଦ୍ୱାରା। ତାହେଲେ ଆମେ କେତେ ପାଇବା? 2 3 6 ବିଭକ୍ତ 15। ତାହେଲେ ଏଠି 1 ବିଭକ୍ତ 3 ଅର୍ଥାତ୍ 5 ବିଭକ୍ତ 15 ଆଉ 2 ବିଭକ୍ତ 5 ଅର୍ଥାତ୍ 6 ବିଭକ୍ତ 15। କିଏ ବଡ଼ ଷ୍ଟୁଡେଣ୍ଟସ୍? ନିଶ୍ଚିତ ଭାବରେ 2 ବିଭକ୍ତ 5 ବଡ଼। ବୁଝିହେଲା? ଚିହ୍ନଟି 2 ବିଭକ୍ତ 5 ଆଡ଼ୁ ଷ୍ଟାର୍ଟ ହେବ। ଏଇଟା 2 ବିଭକ୍ତ 5 ବଡ଼ ବୋଲି ସୂଚାଏ। ନେକ୍ସଟ କ୍ୱେଶ୍ଚନକୁ ଦେଖିବା ଷ୍ଟୁଡେଣ୍ଟସ୍। 2 ବିଭକ୍ତ 3 ଓ 3 ବିଭକ୍ତ 5, ଏମାନଙ୍କ ମଧ୍ୟରେ କିଏ ବଡ଼ ହେବ ଷ୍ଟୁଡେଣ୍ଟସ୍? 2 ବିଭକ୍ତ 3 ଆଉ 3 ବିଭକ୍ତ 5, ଏମାନଙ୍କର ମଧ୍ୟ ଲସାଗୁ 15 ହେବ ଷ୍ଟୁଡେଣ୍ଟସ୍। ତାହେଲେ 2 ବିଭକ୍ତ 3କୁ ଆମେ ହରକୁ 15 କଲେ କାହା ସହିତ? 2 ବିଭକ୍ତ 3କୁ ହରକୁ 15 କଲେ ଆମେ 5 ସହିତ ଗୁଣନ କରିବା। ତାହେଲେ 2 ପଞ୍ଚା 10, 3 ପଞ୍ଚା 15। ଆଉ 3 ବିଭକ୍ତ 5କୁ 15 କଲେ କ'ଣ ହେବ? 3 ସହିତ ଗୁଣନ କରିବା। ତାହେଲେ କ'ଣ ହେଲା? 3 ତିରି 9 ଆଉ 5 ତିରି 15। କିଏ ବଡ଼ ହେଲା ଷ୍ଟୁଡେଣ୍ଟସ୍? 2 ବିଭକ୍ତ 3 ବଡ଼ ହେଲା। ଏଠିରେ ହର ସମାନ ଅଛି ଆଉ ଏଠି 9 ହେଲା, ତ ସେଠି 2 ବିଭକ୍ତ 3 ବଦଳରେ 10 ହେଲା। ତାହେଲେ ଏଠା 2 ବିଭକ୍ତ 3 ବଡ଼ ହେଲା ଷ୍ଟୁଡେଣ୍ଟସ୍। ଆଗକୁ ଦେଖିବା ଗ ନମ୍ବର, 3 ବିଭକ୍ତ 7 ଓ 4 ବିଭକ୍ତ 9। 7 ଓ 9ର ଲସାଗୁ 63 ଷ୍ଟୁଡେଣ୍ଟସ୍। ଏ 3କୁ ଆମେ କାହା ସହିତ ଗୁଣନ କରିବା? 9 ସହିତ ଗୁଣନ କଲେ 3 କେତେ ହେବ ଷ୍ଟୁଡେଣ୍ଟସ୍? ଆମେ ଶୀଘ୍ର କରିବା ପାଇଁ ଆମେ କ'ଣ କରିବା? 3କୁ 9 ଦ୍ୱାରା ଗୁଣନ କରିବା। 7 ନୂଆ 63 ହେଲା ଷ୍ଟୁଡେଣ୍ଟସ୍। ଆଉ 4କୁ 7 ଦ୍ୱାରା ଗୁଣନ କଲେ କେତେ ହେବା? ରୁହନ୍ତୁ, 3 ବିଭକ୍ତ 7 ଓ 7 ଓ 4 ବିଭକ୍ତ 9, ଏମାନଙ୍କୁ ଆମେ ନିର୍ଣ୍ଣୟ କରିବା ପାଇଁ ଆମେ କ'ଣ କରିବା? 7 ଆଉ 9ର ଲସାଗୁ ନେବା। 7 ନୂଆ 72। ତାହେଲେ ଆମେ ଯଦି ଶୀଘ୍ର କରିବା, ତାହେଲେ ଆମେ କ'ଣ କରିବା? ଏପରି ଗୁଣନ କରିଦେବା ଷ୍ଟୁଡେଣ୍ଟସ୍। 3କୁ 9 ଦ୍ୱାରା ଗୁଣନ କଲେ 3 ନୂଆ 27 ହେଲା ଷ୍ଟୁଡେଣ୍ଟସ୍। ଆଉ 4କୁ 7 ଦ୍ୱାରା ଗୁଣନ କଲେ କେତେ ହେବ? 28 ହେବ। କିଏ ବଡ଼ ହେଲା ଷ୍ଟୁଡେଣ୍ଟସ୍? 28 ବଡ଼ ହେଲା। ତାହେଲେ ଆମ ଚିହ୍ନ ଏପରି ହେବ ଷ୍ଟୁଡେଣ୍ଟସ୍। 2 ନମ୍ବରକୁ ଆସିବା ଷ୍ଟୁଡେଣ୍ଟସ୍। ତାହେଲେ ଶୀଘ୍ର କରିବା ପାଇଁ ଆମେ କ'ଣ କରିବା? 1କୁ 5 ଦ୍ୱାରା ଗୁଣନ କରିବା, 2କୁ 3 ଦ୍ୱାରା ଗୁଣନ କରିବା। 2 ତିରି 6 ହେଲା ଏଠି, ଆଉ 1 ପଞ୍ଚା 5 ହେଲା। ତାହେଲେ କିଏ ବଡ଼ ହେଲା ଷ୍ଟୁଡେଣ୍ଟସ୍? 2 ତିରି 6 ହେଲା। ତାହେଲେ ଏଇ ସଂଖ୍ୟାଟି ବଡ଼ ହେଲା, 2 ବିଭକ୍ତ 5। ଏହା ଏମିତି ବି ହେବ, 2 ପଞ୍ଚା 10 ଆଉ 3 ତିରି 9। କିଏ ବଡ଼ ହେଲା? 10 ବଡ଼ ହେଲା। ଏମିତି ଚିହ୍ନ ହେବ। ତାପରେ ଆମେ 2 ନମ୍ବରକୁ ଆସିବା ଷ୍ଟୁଡେଣ୍ଟ। ସାନରୁ ବଡ଼ କ୍ରମରେ ସଜାଅ। ସାନରୁ ବଡ଼ କ୍ରମରେ ସଜେଇବା ପାଇଁ ଆମେ କ'ଣ କରିବା ଷ୍ଟୁଡେଣ୍ଟସ୍? 3, 5 ଆଉ 7 ଏମାନଙ୍କର ଲସାଗୁ ନେବା ଷ୍ଟୁଡେଣ୍ଟସ୍। ତାହେଲେ ସର୍ଟ ଫର୍ମରେ କଲେ ଆମେ କ'ଣ କରିବା? ଏମିତି ଆମେ ଗୁଣନ କରିଦେବା। ଏମିତି ଗୁଣନ କଲେ କେତେ ହେବ? 2 ତିରି 6 ହେଲା, 1 ପଞ୍ଚା 5 ହେଲା। ତାହେଲେ କିଏ ବଡ଼ ହେଲା ଷ୍ଟୁଡେଣ୍ଟସ୍? 6 ବିଭକ୍ତ 5 ବଡ଼ ହେଲା। ଏଠି ସାନରୁ ବଡ଼ କ୍ରମ କହିଛି, ତାହେଲେ ଏଇଠି ବଡ଼ ହେଲେ 5, 1 ବିଭକ୍ତ 3 ସାନ ହେଲା, 6 ବିଭକ୍ତ 5 ବଡ଼ ହେଲା। ଏମିତି କଲେ 1 ସତା 7 ଆଉ 3 ତିରି 9। ଅନ୍ୟ ପ୍ରକାରେ କଲେ ଆମେ କ'ଣ କରିବା? 3, 5 ଓ 7ର ଲସାଗୁ ନେବା। କେତେ ହେବା? 3, 5 ଓ 7ର ଲସାଗୁ ନେଲେ 5 ସତା 35 ଆଉ ତିରି, 35 ତିରି କେତେ? 105। 35 ତିରି, 3 ପଞ୍ଚା 15, 1, 3 ତିରି 9, 1 10, 105 ହେଉଛି ଷ୍ଟୁଡେଣ୍ଟସ୍। ତାହେଲେ 2 ବିଭକ୍ତ 5, 2 ବିଭକ୍ତ 5କୁ ଆମେ କାହା ସହିତ ଗୁଣନ କରିବା? 7 ତିରି 21 ଦ୍ୱାରା ଗୁଣନ କରିବା। ଆମେ 5କୁ ଛାଡ଼ି ବାକି ଦୁଇଟାକୁ ନେଇ ଗୁଣନ କରିବା। ତାହେଲେ କେତେ ହେବ ଷ୍ଟୁଡେଣ୍ଟସ୍? 21 ଦୁଗୁଣେ 42, ଆଉ ଏଠି 105 ହେବ। ତାପରେ 1 ବିଭକ୍ତ 3କୁ ଆମେ କାହା ସହିତ ଗୁଣନ କରିବା? 7 ପଞ୍ଚା 35 ସହ। ତାହେଲେ କେତେ ହେବ ଷ୍ଟୁଡେଣ୍ଟସ୍? 35 ବିଭକ୍ତ 105 ହେବ। ଆଉ 3 ବିଭକ୍ତ 7କୁ ସେମିତି କଲେ କାହା ସହିତ ଗୁଣନ କରିବା? 5 ତିରି 15, 7କୁ ଛାଡ଼ି ବାକି ଯାହା ରହିଲା 15 ସହ ଗୁଣନ କରିବା। ତାହେଲେ 15 ତିରି 45 ଆଉ 15 ସତା 105। ତାହେଲେ ଏଇଟା ହେଲା 45, ଏଇଟା 42, ଏଇଟା 35। କିଏ ବଡ଼ କିଏ ସାନ ହେଲା ଷ୍ଟୁଡେଣ୍ଟସ୍? ସବୁଠୁ ବଡ଼ କିଏ ହେଲା? 3 ବିଭକ୍ତ 7 ସବୁଠୁ ବଡ଼ ହେଲା।
ଏଇଟା ସାନରୁ ବଡ଼ କ୍ରମରେ କହିଥିବାରୁ ଆମେ କ'ଣ ଲେଖିବା? ପ୍ରଥମେ ଲେଖିବା 1 ବିଭକ୍ତ 3, ତାପରେ ଲେଖିବା 2 ବିଭକ୍ତ 5, ଆଉ ତାପରେ ଲେଖିବା 3 ବିଭକ୍ତ 7। ସବୁଠାରୁ ବଡ଼ ହେଲା 3 ବିଭକ୍ତ 7। ଆମେ ନେକ୍ସଟକୁ ଦେଖିବା ଷ୍ଟୁଡେଣ୍ଟସ୍। ତଳେ ଦିଆଯାଇଥିବା ଠେକୁଆ ଗୁଡ଼ିକରେ ଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ବଡ଼ରୁ ସାନ ଆଡ଼କୁ ତୀର ଦେଇ ଯୋଡ଼, ଯେପରି ତୀର ଗୁଡ଼ିକ ପରସ୍ପରକୁ ଛେଦ କରିବ ନାହିଁ। ଏମାନଙ୍କ ମଧ୍ୟରୁ ବଡ଼ କିଏ ହେବ ଷ୍ଟୁଡେଣ୍ଟସ୍? ସବୁଠାରୁ ବଡ଼ କିଏ ହେବେ? ଏମାନଙ୍କର କ'ଣ କ'ଣ ଅଛି ହର ଆମେ ଦେଖିଦେବା ଷ୍ଟୁଡେଣ୍ଟସ୍। ହର ଅଛି ଏମାନଙ୍କର 6, 3, 2 ଓ 5। ତାହେଲେ ଏମାନଙ୍କର ଲସାଗୁ କେତେ ହେବ ଷ୍ଟୁଡେଣ୍ଟସ୍? 30 ହେବ ଷ୍ଟୁଡେଣ୍ଟସ୍। 3, 6, 2 ଓ 5ର ଲସାଗୁ 30 ହେବ। ତାହେଲେ ଏମାନଙ୍କର ଲବକୁ ଆମେ 30 30 କରିବା, ଏମାନଙ୍କର ହରକୁ 30 କରିବା ପାଇଁ ଆମେ ଲବକୁ ସେଇ ହିସାବରେ ଆମେ ଗୁଣନ କରିବା ଷ୍ଟୁଡେଣ୍ଟସ୍। ତାହେଲେ ଆମେ ପ୍ରଥମ ସଂଖ୍ୟାକୁ ଦେଖିବା। ଏଠାର ଲବ ହରକୁ 30 କଲେ ଲବକୁ କାହା ସହିତ ଗୁଣନ କରିବା? ହରକୁ 30 କରିବା ପାଇଁ ଆମେ 5 ସହିତ ଗୁଣନ କରିବା। ତାହେଲେ ଲବକୁ 5 ସହିତ ଗୁଣନ କଲେ ଏଠି କ'ଣ ହେବ? ଏଠି ହେବ 25। ଏଇଠି ହରକୁ 30 କରିବା ପାଇଁ ଲବକୁ କାହା ସହିତ ଗୁଣନ କରିବା? 3 ଦଶା 30। ତାହେଲେ 10 ସହିତ ଗୁଣନ କଲେ 2 ଦଶା 20 ହେଲା। ଏଠି 2 ଅଛି, ତେଣୁ ଏହାକୁ 15 ସହିତ ଗୁଣନ କରିବା। ଲବକୁ 15 ସହିତ ଗୁଣନ କଲେ କେତେ ହେଲା? 15 ହେଲା। ଆଉ ଏଠି 3 ବିଭକ୍ତ 5 ଅଛି ଷ୍ଟୁଡେଣ୍ଟସ୍। ତାହେଲେ ଲବକୁ ଆମେ 6 ଦ୍ୱାରା, ହରକୁ 6 ଦ୍ୱାରା ଗୁଣନ କଲେ 30 ହେବ। ତେଣୁ ଲବକୁ 6 ଦ୍ୱାରା ଗୁଣନ କଲେ 318 ହେଲା। ବୁଝିହେଲା ଷ୍ଟୁଡେଣ୍ଟସ୍? ଆମେ ପ୍ରଥମେ କ'ଣ କଲେ? ହରମାନଙ୍କୁ ନେଇଗଲେ 6, 3, 2 ଓ 5। ଏମାନଙ୍କର ଲସାଗୁ ଦେଖିଲି ଯେ 30 ହେଉଛି। ତାହେଲେ ନିଶ୍ଚିତ ଆମେ ଜାଣୁଛୁ ସମସ୍ତଙ୍କର ହର 30 କରିବା। ହରକୁ 30 କରିବା ପାଇଁ ଆମେ ପ୍ରଥମ ସଂଖ୍ୟାରେ କ'ଣ କଲେ? ହରକୁ 30 କରିବା ପାଇଁ ଆମେ 5ରେ ଗୁଣନ କରିବା। ତାହେଲେ ଆମେ ଲବକୁ 5ରେ ଗୁଣନ କଲେ, ଗୁଣଫଳ କେତେ ହେଲା? 25 ହେଲା। ଦ୍ୱିତୀୟ ସଂଖ୍ୟାକୁ ଆସିବା ଷ୍ଟୁଡେଣ୍ଟସ୍। ଏଠିରେ ହର ଅଛି 3। 3କୁ 30 କରିବା ପାଇଁ ଆମେ କାହା ସହିତ ଗୁଣନ କରିବା? 10। ତାହେଲେ ଆମେ ଲବକୁ 10ରେ ଗୁଣନ କଲା ବେଲେ କେତେ ହେଲା? 2 ଦଶା 20 ହେଲା। ତୃତୀୟ ସଂଖ୍ୟାକୁ ଆସିବା। ହର 2 ଅଛି ଷ୍ଟୁଡେଣ୍ଟସ୍। ଏହାକୁ 30 କରିବା ପାଇଁ ଏହାକୁ କାହା ସହିତ ଗୁଣନ କରିବା? 15। ଯଦି ଏହାକୁ 15 ସହିତ ଗୁଣନ କରୁ ତାହେଲେ କେତେ ହେବ? 1ରେ 15 ଗୁଣନ କଲେ 15 ହେବ। ତାହେଲେ ଏହା 15 ହେଲା। ତାପରେ 3 ବିଭକ୍ତ 5 ର ହର 5 ଅଛି ଷ୍ଟୁଡେଣ୍ଟସ୍। ଏହାକୁ 30 କରିବା ପାଇଁ ଆମେ କାହା ସହିତ ଗୁଣନ କରିବା? 6। ତାହେଲେ ଏହାର ଲବକୁ ମଧ୍ୟ 6ରେ ଗୁଣନ କଲେ ତାହେଲେ 6 ତିରି 18 ହେଲା। ଏମାନଙ୍କର ହରମାନଙ୍କୁ ଲେଖିବା ଦରକାର ପଡ଼ୁନାହିଁ, ସମସ୍ତଙ୍କ ହର 30 ଅଟେ ଷ୍ଟୁଡେଣ୍ଟସ୍। ତାହେଲେ ଆମେ ଏହାକୁ ବଡ଼ରୁ ସାନ କ୍ରମେ ସଜେଇବା ଷ୍ଟୁଡେଣ୍ଟସ୍, ତୀର ମାରିବା ଷ୍ଟୁଡେଣ୍ଟସ୍। ତାହେଲେ ଷ୍ଟୁଡେଣ୍ଟ, ସବୁଠାରୁ ବଡ଼ କିଏ? 25 ସବୁଠାରୁ ବଡ଼। ଇଏ ତୀର ମାରିବ ଏପଟକୁ 20କୁ। ଇଏ କାହାକୁ ତୀର ମାରିବ? 18କୁ ତୀର ମାରିବ, 3 ବିଭକ୍ତ 5କୁ। ଇଏ କାହାକୁ ତୀର ମାରିବ? ଇଏ 1 ବିଭକ୍ତ 2କୁ ତୀର ମାରିବ ଷ୍ଟୁଡେଣ୍ଟସ୍। ତାହେଲେ ଚିହ୍ନ ଏପରି ହେବ ଷ୍ଟୁଡେଣ୍ଟସ୍। ଏହା ପରସ୍ପରକୁ ଛେଦ କଲେ ବି ନାହିଁ। ଆମେ ନେକ୍ସଟ କ୍ୱେଶ୍ଚନକୁ ଆସିବା ଷ୍ଟୁଡେଣ୍ଟସ୍। ଏ ନମ୍ବରଟି ଭଲ ଭାବରେ ବୁଝିଲେ ଷ୍ଟୁଡେଣ୍ଟସ୍? ଅତି ସହଜ। ତାହେଲେ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ଟି ଏଠିରେ ସମ୍ପୂର୍ଣ୍ଣ ହେଲା ଷ୍ଟୁଡେଣ୍ଟସ୍। ତାହେଲେ ଷ୍ଟୁଡେଣ୍ଟସ୍, ଆଜିର ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେପରିକି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିବି ଆଉ ଆପଣମାନଙ୍କୁ ଆଦର୍ଶ ନବୋଦୟ ସ୍କଲାରସିପ୍ ତଥା ଅନ୍ୟ କମ୍ପିଟେଟିଭ୍ ପରୀକ୍ଷା ଦେବା ପାଇଁ ସାହାଯ୍ୟ କରିବି ଷ୍ଟୁଡେଣ୍ଟସ୍। ଧନ୍ୟବାଦ।